ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ଆଜି ହଉଛେ ମାନେ ମଗୁଶିର ମାସର 2 ନମ୍ବର ଗୁରୁବାର। ତ ମୁଇଁ ସକାଳୁ ମାନେ 3 ବଜେରୁ ଉଠିକିରି ଗାଧି ଗୁଧା କରି ପୂଜା ପାଠ ସରେଇ ଦେଇକିରି ତାପରେ ଖାନା ପିନା କାଣା ମାନେ ଭୋଗ ଲଗାବାରଟା ଯେନ୍ଟା ବନାବନି କର୍ମି ଇହାଦେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ କେନ୍ତା କାଣା ପୂଜା ପାଠ କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ଇହାଦେ ଖାନା ପିନା ବନାବନି କରସିଁ, ଷ୍ଟାର୍ଟ କରୁଛେଁ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆପଣମାନେ ଦେଖିବେ। ଇଟା ମୁଇଁ ବନଉଛେଁ ବରା, ଇନ ବରା ବନଉଛେଁ। ତାପରେ ଇଆଡ଼େ ତରକାରୀ। ତରକାରୀ ଇଟା ବନଉଛେଁ, ଇନ ବନଉଛେଁ ବରା। ଆଉ ଇନେ ହେଲାନ ଭାତ, ଇନ ହେଇଛେ ଖଟା, ଏଟା ହେଇଛେ ଡାଲି, ଆଉ ଏଇଟା ହେଇଛେ କ୍ଷୀରି। ତ ମୁଇଁ ଏତେ ଜିନିଷ୍ ଏଟା ବନେଇ ସାରିଲିନ। ମୁଇଁ ଏଇଟା ଏତେ ଜିନିଷ୍ ବନେଇ ସାରିଲିନ, ମାନେ ଏବେ ଛୁଆମାନେ ଜଲ୍ଦି ଜଲ୍ଦି ଖାଇକିରି ସ୍କୁଲ ଯିବେ, ତ ହେଥିର୍ଲାଗି ମୁଇଁ କାମ ଜଲ୍ଦି ଜଲ୍ଦି ସାରି ଦଉଛେଁ। ମାନେ ଏଇଟା ସବୁ ବନେଇ ସାରିଲା ପରେ ଭୋଗ ଲଗାମି ଆରୁ ଖାନା ପିନା ଛୁଆମାନଙ୍କୁ ଦେମି, ଖାଇକିରି ସେମାନେ ସ୍କୁଲ ଯିବେ। ତ ଚାଲ। ଛୋଟୁ ମହାରାଜ ଜି ଖାଉଛନ୍ ଏଇଟା। କେତେ ଖାନା ହଉଛେ ବୁଆକୁ ଏନ୍ତା ହେଇଟା। ଏଇଟା ଷ୍ଟାର୍ଟ ହେଇଗଲାନ ଯେ ଆରମ୍ଭ। ମହାରାଜ ଜି ଇନ ଖାନା ଖାଉଛନ୍। ଏ ବା, ତୁମର ବରା ସବୁ ଖାଇଦେଲ ଏକ ମିନିଟ୍ରେ। ଏଇଟା ପ୍ରସାଦ ଆଉ ଖାନା।
ଚିନି କାହିଁ ଲାଗୁଛି ବା?
ଭଲ ହେଇଛି।
ଭଲ।
ଛୁଆମାନେ ଆଉ ଖାଇ ପିଇ ପଢ଼ି ପଲାଲେନ, ଆରୁ ଇଟା ଆମେ ଦୁଇ ଜଣ ଏଇଟା ଖାଉଛୁ। ଭଲସେ ଦିଶବାର୍ ବି ନି ଟିକେ। ଖାଇ।
ବହୁତ ଜଲ୍ଦି ଦିଶବା, ବହୁତ ଜଲ୍ଦି ଦିଶୁଛି। ତୁମେ କାଣା କହୁଛ? ଚିଙ୍ଗୁଡ଼ି। ନି ଲାଗ୍ବା।
ହୁଁ।